କେରଳରେ ନିର୍ବାଚନୀ ହଲଚଲ। ରାହୁଲଙ୍କ ବିରୋଧରେ ସିପିଆଇର ପ୍ରାର୍ଥୀ ଘୋଷଣା। ୱାୟନାଡରେ ରାହୁଲଙ୍କ ବିରୋଧରେ ଆନି ରାଜା ପ୍ରାର୍ଥୀ। ଥିରୁଅନନ୍ତପୁରମରେ ଥରୁରଙ୍କ ବିରୋଧରେ ପନିୟମ ରବୀନ୍ଦ୍ରନ ପ୍ରାର୍ଥୀ। କଂଗ୍ରେସ ନେତା ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଏଥର କେଉଁଠୁ ଲଢ଼ିବେ ନିର୍ବାଚନ? 2024 ସାଧା ନିର୍ବାଚନରେ ରାହୁଲଙ୍କୁ ୱାୟନାଡ ଆସନ ଛାଡ଼ିବା ପାଇଁ ପଡ଼ିବ କି? ଏହି ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ କେରଳରେ ତିନୋଟି ଲୋକସଭା ଆସନ ଦାବି କରୁଛି। ସେପଟେ ସିପିଆଇଏମ୍ର ଶୀର୍ଷ ନେତା ଡି ରାଜାଙ୍କର ପତ୍ନୀ ଆନି ରାଜାଙ୍କୁ ୱାୟନାଡରୁ ପ୍ରାର୍ଥୀ କରାଯାଇଛି। ସିପିଆଇର ପ୍ରାର୍ଥୀ ଘୋଷଣାକୁ କଂଗ୍ରେସ ସହଜରେ ଗ୍ରହଣ କରିବନି। ସେପଟେ ସିପିଆଇଏମ୍ କହିଛି, ଯଦି କଂଗ୍ରେସର ଲଢ଼େଇ ବିଜେପି ସହିତ, ତେବେ ସିପିଆଇଏମ୍ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଛିଡ଼ା କରିବା ପୂର୍ବରୁ କଂଗ୍ରେସ ଥରୁଟିଏ ବିଚାର କରିବା ଜରୁରୀ।
2019 also CPI contested against Rahul Gandhi because, as I told you, that seat it is allocated for CPI in the LDF seat adjustment and arrangement, and so we are contesting from that seat for a long time, since long time. And last time also we contested, this time also we are contesting.
Wayanad seat पर अभी सीपीआई ने अपने कैंडिडेट को घोषित कर लिया है, कॉमरेड एनी राजा, जो महिला आंदोलन में एक बहुत ज़बरदस्त भूमिका उन्होंने अदा की और अभी वो कैंडिडेट होंगे हमारे पूरे एलडीएफ की तरफ से। अब राहुल जी और कांग्रेस को सोचना चाहिए। वो कहते हैं उनका लड़ाई बीजेपी के खिलाफ है। तो केरल में आप बीजेपी के खिलाफ नहीं, आप लेफ्ट के खिलाफ आके लड़ेंगे तो क्या मैसेज आप खुद ही भेजेंगे? इसलिए उनको अपनी सीट के बारे में दोबारा सोचने की ज़रूरत है।
କେଉଁଠୁ ଲଢ଼ିବେ ରାହୁଲ ଗାନ୍ଧୀ? ବିଜେପିକୁ ମାତ୍ ଦେବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ ହୋଇଛି। ମେଣ୍ଟର ସଦସ୍ୟ ରହିଛି ସିପିଆଇ। କିନ୍ତୁ ୱାୟନାଡ ମୁସଲିମ ଲିଗ୍ ବହୁଳ ଅଞ୍ଚଳ ହୋଇଥିବାରୁ ଆଇୟୁଏମ୍ଏଲ୍ ଏହି ଆସନ ପାଇଁ ଦାବି କରୁଛି। ଅନ୍ୟପଟେ ସିପିଆଇ ପ୍ରାର୍ଥୀ ଘୋଷଣା କରିବା ପରେ ଏହି ଆସନକୁ ନେଇ ଅଡୁଆ ବଢ଼ିଛି। ଉଭୟ ଦୁଇ ଦଳ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, କଣ ରାହୁଲ ଗାନ୍ଧୀ ପ୍ରାର୍ଥୀ ହୋଇ ମେଣ୍ଟ ସହଯୋଗୀଙ୍କୁ ଅସନ୍ତୁଷ୍ଟ କରିବେ? ମେଣ୍ଟ ଧର୍ମ ରକ୍ଷା କରିବା ପାଇଁ ଯାଇ ରାହୁଲ ଗାନ୍ଧୀ ୱାୟନାଡ ଆସନ ଛାଡ଼ିବେ କି?
कि ये इंडी गठबंधन केरला में बिल्कुल ही नहीं है और इंडी गठबंधन नाम की चीज नहीं है। दूसरी बात कि राहुल गांधी जी, उनका स्वागत नहीं हो रहा है वायनाड में। वैसे भी राहुल गांधी जी अमेठी, जो उनके पारिवारिक सीट थी, उससे उन्हें भागना पड़ा क्योंकि वहां भारतीय जनता पार्टी के उम्मीदवार स्मृति जी ने अच्छी लड़ाई दी और सीट भी जीती। अब राहुल गांधी जी को यह संदेश दिया जा रहा है कि वायनाड भी मत आइए। अब उनको तय करना पड़ेगा भाई कहां से वो चुनाव लड़ना चाहते हैं।
କେରଳରେ ମୋଟ 20 ଆସନ ରହିଛି। ଗତ ନିର୍ବାଚନରେ ରାହୁଲ ଗାନ୍ଧୀ ନିଜ ପାରମ୍ପରିକ ଆସନ ଆମେଠି ଏବଂ ୱାୟନାଡରୁ ଲଢୁଥିଲେ। ଯଦିଓ ଆମେଠିରୁ ସେ ପରାସ୍ତ ହୋଇଥିଲେ, କିନ୍ତୁ ୱାୟନାଡରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ୱାୟନାଡକୁ ନେଇ ସସ୍ପେନ୍ସ ଚାଲିଛି। ସେପଟେ ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯିବା ପରେ ରାୟବରେଲି ଆସନ ମଧ୍ୟ ଖାଲି ପଡ଼ିଛି। ଅନ୍ୟପଟେ ଆମେଠି ଆସନ ମଧ୍ୟ ଗାନ୍ଧୀ ପରିବାର ପାଇଁ ସମ୍ମାନର ପ୍ରଶ୍ନ। ଏବେ ପ୍ରଶ୍ନ ଉଠୁଛି, ରାହୁଲ 2024ରେ ପୁଣି ଥରେ କେଉଁ ଆସନରୁ ପ୍ରାର୍ଥୀ ହେବେ?
केरला में उनके साथ अलायंस नहीं है, इसलिए उनको हक है, वो जिसको चाहें जिस कॉन्स्टिट्यूंसी से अपना उम्मीदवार खड़ा कर सकते हैं, लेकिन फैसला वहाँ की जनता करेगी।
ରାହୁଲଙ୍କ ପାଇଁ ଉତ୍ତରପ୍ରଦେଶ ମଧ୍ୟ କିଛି କମ୍ ଚ୍ୟାଲେଞ୍ଜ ନୁହେଁ। ଏପରି ସ୍ଥିତିରେ ରାହୁଲ ଗାନ୍ଧୀ ଦୁଇ କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଉପରେ ଫୋକସ୍ କରିପାରନ୍ତି। ସବୁ ଚ୍ୟାଲେଞ୍ଜ ଭିତରେ ରାହୁଲ ଗାନ୍ଧୀ ସଂସଦକୁ ନିର୍ବାଚିତ ହେବା ଜରୁରୀ ବୋଲି ଦଳ ହୃଦବୋଧ କରେ। ତେଣୁ ସେଫ୍ ସିଟ୍ ପାଇଁ କର୍ଣ୍ଣାଟକ ଏବଂ ତେଲେଙ୍ଗାନାକୁ ବାଛିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। Bureau report, Kanak news.